କେନ୍ଦ୍ରାପଡ଼ା ସହରରେ ଭିନ୍ନ ଭିନ୍ନ ସ୍ଥାନରେ ମାନସିକ ରୋଗୀମାନେ ପରିଭ୍ରମଣ କରିଥାନ୍ତି। ନା ଠିକ୍ ଢଙ୍ଗରେ ପୋଷାକ ପରିଧାନ କରନ୍ତି, ନା ତାଙ୍କର କୋଉଠି ଠିକଣା ଥାଏ। କିଛି କିଛି ତ ଗଣ୍ଡଗୋଳ ମଧ୍ୟ କରିଥାନ୍ତି। ସେମାନଙ୍କୁ ସାମାଜିକ ଚଳଣିକୁ ଫେରାଇବା ପାଇଁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ଅଭିନବ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। କେନ୍ଦ୍ରାପଡ଼ା ସହରରେ ବୁଲୁଥିବା ପ୍ରାୟ 10 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ସେମାନଙ୍କୁ ଧରି ତାଙ୍କର ପୁରୁଣା ଅଳିଆ ପୋଷାକକୁ ବଦଳାଇ ଅନ୍ୟ ପୋଷାକ ପରିଧାନ କରାଯାଇଥିଲା। ତାଙ୍କର ଦାଢ଼ି ଚୁଟି ସଫା କରି ତାଙ୍କୁ ଗାଧୋଇ ଦେଇ ପରିଷ୍କାର ପରିଚ୍ଛନ୍ନ କରାଯାଇଥିଲା। ତାଙ୍କ ପାଇଁ ଖାଦ୍ୟ ମଧ୍ୟ ପ୍ରଦାନ କରାଯାଇଥିଲା। କିଛି କିଛି ମାନସିକ ବିକାରଗ୍ରସ୍ତମାନେ ଭାରି ଖୁସି ହେଉଥିଲେ। ଏ କର୍ମ ଆମ ପାଇଁ ଭଗବାନଙ୍କ ଆଶୀର୍ବାଦ ବୋଲି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି ମତ ଦେଇଛନ୍ତି। କେନ୍ଦ୍ରାପଡ଼ା ସହରର ଶାନ୍ତସାହି ପୋଲ, ମେଡିକାଲ ଛକ, ପୁରୁଣା ଓ ନୂଆ ବସ୍ଷ୍ଟାଣ୍ଡ, ତିନି ମୁହାଣ, ଦୁହୁରିଆ ଓ ଗୋପ ଛକ ଅଞ୍ଚଳରେ ଥିବା ଏ ମାନସିକ ରୋଗୀମାନଙ୍କୁ ଚିହ୍ନଟ କରାଯାଇଥିଲା। ଏପରି କାମକୁ ଦେଖି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାଙ୍କୁ ବହୁ ସାଧାରଣ ଜନତା ସାଧୁବାଦ ଜଣାଇଥିଲେ। ଏ କାର୍ଯ୍ୟକ୍ରମର ମୁଖ୍ୟ ପାଟ ବିନ୍ଧାଣୀ ଥିଲେ ବିଚିତ୍ର ମଣିଷ ଜଳନ୍ଧର ପାଇକରାୟ। ସେ ସୁଦୂର ଖୋର୍ଦ୍ଧା ଜିଲ୍ଲାରୁ ଆସିଥିଲେ। ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଗୋପୀନାଥ ସ୍ୱାଇଁ ଓ ନିଗମ ସ୍ୱାଇଁ। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।